ଆଜି ମୁଁ ଆଉ ମୋ ସ୍ତ୍ରୀ କିଛି ଦିନ ପାଇଁ ପରସ୍ପରଠୁ ଅଲଗା ହେବାକୁ ଯାଉଛୁ। ଗୋଟିଏ ଦିନ ମୋ ପିଉସା ଶ୍ୱଶୁରଙ୍କ ଘରେ ରହିଲା ପରେ ଓଦା ଓଦା ଆଖିରେ ନାନୀ ଆଉ ପିଉସାଙ୍କୁ ବିଦାୟ ଦେଇକି ଆଜି ଆମେ ବାହାରି ଗଲୁ ମୋ ଶ୍ୱଶୁର ଘର ଗାଁ ଅରିସଳକୁ। ଆମେ କେଡେ କଷ୍ଟରେ ଟେମ୍ପୋରେ ବସିକି ଆସିଥିଲୁ ବୋଲି ଜାଣିଲା ପରେ ଆମ ପିଉସା ଆମ ପାଇଁ ଗୋଟେ ବଡ କାରର ବ୍ୟବସ୍ଥା କରିଦେଇଥିଲେ। ଯେମିତି ଯେମିତି ମୋ ଶ୍ୱଶୁର ଘର ପାଖେଇ ଆସୁଥିଲା, ମୋ ମାଇକିନାର ମନ ଛନ ଛନ ହେବାରେ ଲାଗିଥିଲା। ଏକ୍ସାଇଟେଡ ହେଇକି ମୁଁ ମୋ ମାଇକିନାକୁ ପଚାରିଦେଲି ଆଉ କି ତମ ଏରିଆ କାହିଁକି ପ୍ରସିଦ୍ଧ ଟିକେ କହୁନ। ତାପରେ ଆମ ମାଇକିନା ଯାହା ଯାହା କହିଲେ ଆପଣ ଶୁଣିକି କାବା ପଡିଯିବେ। ସେ କହିଲେ ଏଠି ସବୁଠୁ ଫେମସ ହଉଛି ଦୁର୍ଗାଚରଣ ଚିଲିକା ମହାବିଦ୍ୟାଳୟ, କାହିଁକି ନା ଆମ ମ୍ୟାଡାମ ଏଠି ପାଠ ପଢିଥିଲେ ତ ସେଥିପାଇଁ। ତାପରେ ସେ କହିଲେ ଏଇ କଲେଜ ଛକରେ କିଛି ଟୋକାଙ୍କୁ ସେ ଗୋଡେଇ ଗୋଡେଇକି ପିଟିଥିଲେ। ତାପରେ କହିଲେ ସାମ୍ନା ପାଣି ଟାଙ୍କିରେ ଗୋଟେ ଲୋକ ଖଣ୍ଡା ଧରିକି ଲୋକଙ୍କୁ ହାଣିଥିଲା। ତାପରେ କହିଲେ ଏଇ ପୁଲିସ ଥାନାରେ ତାଙ୍କର ରେଗୁଲାର ଯିବା ଆସିବା ଥିଲା। ଏସବୁ ଶୁଣିକି ମୋ ହାଣ୍ଡି ଫାଟିଗଲା।
ଆଉ ଏଇଠି ଗୋଟେ ମୁଣ୍ଡ ତ ତା ଗଣ୍ଡିରେ ଖାଲି ଗଡୁଥିଲା, ହାତ ଗୋଡ଼ ମୁଣ୍ଡ ସବୁ କାଟି ଦେଇଥିଲେ ତାର।
ଆରେ ତମର ଏଠି ଆ ଛଡା ବି ଆଉ କିଛି ଭଲ ଜିନିଷ ଅଛି? ଏ ଭିତରେ ଗାଡି ଆସି ଲାଗି ଯାଇଥିଲା ମୋ ଶ୍ୱଶୁର ଘର ସାମ୍ନାରେ। ଯେବେ ବି ମୋ ଶ୍ୱଶୁର ଘରକୁ ଆସୁଛି, ମୋର ଏମିତି ଏକା ଚର୍ଚ୍ଚା ହଉଛି। ଏସବୁ ଦେଖି ମନେ ମନେ ମହାରାଜା ପରି ଫିଲ୍ ହଉଛି। ମୋ ମା ମୋ ବାହାଘର ପରେ ପ୍ରଥମ ଥର ମୋ ଶ୍ୱଶୁର ଘରକୁ ବୁଲି ଆସିଥିଲା। ସେଥିପାଇଁ ଆମ ମାଇକିନା ନିଜ ଶାଶୁକୁ ଧରିକି ପୁରା ଘରର ଗୋଟେ ଟୁରଟେ କରେଇଦେଲା। ଆଉ
ମୁଁ ଏଇ ଖଟରେ ଦୁଲ ଦୁଲ ଶୋଇକି ପଢୁଥିଲି।
ପଢୁଥିଲ?
ଶୋଇବି ଏମିତି ଗଡ଼ି ଗଡ଼ି ଢୁମ୍।
ଓହୋ, ବାহ। ତମେ ନା କିଏ ଗୋଟେ କୂଅରେ ପଡିଯାଇଥିଲ ପରା?
ମୁଁ ସେଇ କୂଅରେ ପଡି ଯାଇଥିଲି।
ଏ କୂଅରେ ମୋ ମାଇକିନା ପଡିଯାଇଥିଲା ଛୁଆବେଳେ। ହେ ଭଗବାନ, ମତେ ଥଣ୍ଡା ଜ୍ୱର ଲସମ ଧରିଛି ବୋଲି ମୋ ଶାଶୁ ମା ଗଙ୍ଗଶିଉଳି ପତ୍ର ବାଟିକି ପିଆଇବା ପାଇଁ ବ୍ୟବସ୍ଥା କଲେଣି। ଆଉ ଗାଁରେ ସବୁ ଏମିତି ଆୟୁର୍ବେଦିକ ଉପାୟରେ ହିଁ ରୋଗ ଯେତେ ସବୁ ବ୍ୟଥା ଅଛି ତାକୁ ଆମେ ଦୂରକୁ କରୁ। ହେଲେ ତମେ ମୋ ବିନା ରହିବ କିଏ ଏତେ ଦିନ ଏକଲା? ହଁ କହୁଛି, ଆହୁରି ରହିପାରିବିନି ବୋଲି କହିବ ନା। କି ଲୋକ ଆଉ କିଏ ଥିଲେ କାନ୍ଦନ୍ତା। ତ କଥା କ'ଣ, ଆଜି ଆମେ ଆଙ୍କୁ ଆଙ୍କ ବାପା ଘରେ ଛାଡ଼ିକି ଆମେ ବ୍ରହ୍ମପୁର ପଳେଇବୁ। ଆଉ କିଛି ଦିନ ଆମେ ଆମ ସ୍ତ୍ରୀ ପରସ୍ପରଠୁ ଅଲଗା ହେଇକି ରହିବୁ, ଅଲଗା ହେଇକି ରହିବୁ। ଫିର ବି ଆଙ୍କ ମନରେ ଦୁଃଖ ନାହିଁ କି ଖୁସି?
କିଏ ଆସିଲେ କିଏ ଦୁଃଖ କରେ?
ବହୁତ ଖୁସି। ଆଁ ମୁଁ କିନ୍ତୁ ଦୁଃଖରେ ପୁରା ଝଡ଼ିଗଲିଣି। ହଉ ସାଙ୍ଗମାନେ, ଗଙ୍ଗଶିଉଳି ପତ୍ର ଆସିଗଲା। ଚାଲ ମୋ ଶ୍ୱଶୁର ଘର ଗାଁ ଦେଖିବା। ଆମ ମାଇକିନାର ରିସେପସନ୍ ପାର୍ଟିଟା ଏଠି ଦିଆହେଇଥିଲା। ଆଉ ଗାଁ ମନ୍ଦିର ଦର୍ଶନରେ ଆସିଛୁ। ଶାଶୁ ମା ବାବାଙ୍କୁ ପୁରା ଦେଖାଉଛନ୍ତି, ଯେହେତୁ ପ୍ରଥମ ଥର ବାବା ଏ ଗାଁକୁ ଆସିଛନ୍ତି।
ଭଗବାନ ଶୋଇଛନ୍ତି।
ଏବେ ଆମ ହରିଶଳ ଗାଁର ବନ୍ଧ ଦେଖିବା ପାଇଁ ବାବା ଯାଉଛନ୍ତି।
ଯୋଉ ପୋଖରୀରେ ମୋର ବୋଉ ପିଲା ଗାଧଉଥିଲେ।
ଅରେ ରେ ବାପା, ଏଇ ବନ୍ଧରେ ଆମ ସ୍ତ୍ରୀ ଗାଧଉଥିଲେ। ଏଇ ସେଇ ମଣ୍ଡପ ଯୋଉଠି ଆମର ବାହାଘର ହେଇଥିଲା।
ଏଇଟା କିରେ?
ବାବା ବି ବସିଗଲେଣି। ହଁ।
ଏଇଟା ଗୋଟେ କଣ ଗୋଟେ ଏ ଚୁଙ୍ଗୁଡ଼ିଟା ରେ।
ଆଚ୍ଛା, ଚିଙ୍ଗୁଡ଼ିଟା।
ବାପା ମା, ତୋର ଫେଭରେଟଟା ଅଛି। ଆଉ ମଟନ ହେଇଗଲେ ଆଉ କଣ ଦରକାର?
ହଉ, ଭଲସେ ରହିବ ହେଲା। ଆମେ ଯାଉଛୁ, ଡାଇରେକ୍ଟ ଆମେ ପୁନେରେ ଦେଖା ହବା ହେଲା। ଭଲସେ ରହିବ, ଭୁଲିବନି ହେଲା। ମତେ ଭୁଲିବନି ତ? ଭୁଲିଯିବ? घूम फिर के आओगे मेरे पास ही तुम। ହଉ ହେଲା, ଚାଲ ବାହାରିବା। ଆମ ଗାଡ଼ିଟା ହେଇଗଲା, ଆମେ ଏବେ ବ୍ରହ୍ମପୁର ଯିବୁ।
କଣ ଖର୍ଚ୍ଚ ପାଣି ଦଉନୁ?
ଖର୍ଚ୍ଚ ପାଣି? ମୁଁ ଲାଜ ମୁହଁ ନାହିଁ, ଖର୍ଚ୍ଚ ପାଣି ମୁଁ ଦେବି କଣ? ମାମା ଏମିତି ଖର୍ଚ୍ଚ ପାଣି ମାଗିଲା।
ନଡ଼ିଆ ବୋଇଲେ ତ ପଇଡ଼ ଗୋଟେ ଛିଡେଇ ଦବୁ।
ହଁ, ସବୁ ତ ଏଇଠି ଗଛ ପତ୍ରରେ ଖାଇବା ପତ୍ର ମିଳିଗଲା। କଣ ଖର୍ଚ୍ଚ ପାଣି ଆଉ ଥରେ?
ଖର୍ଚ୍ଚ ପାଣି ଦଉନୁ।
କଣ ଖର୍ଚ୍ଚ ପାଣି? କିଛି କିଛି ନାହିଁ। ବୋଲ, ମତେ ଦିଅ।
ମତେ ଦିଅ।
ମତେ ଦିଅ ତମେ, ମୁଁ ଯାଉଛି ବାହାରକୁ, ମତେ ଦବ ନା?
ଦେଖ, ଦେ ମତେ।
ହଁ।
100 ଟଙ୍କା ତମ ମୁହଁକୁ ଫୋପାଡ଼ି ଦେବି ରେ।
ନେ ନେ ନେ।
ଦେଖ, ମୁଁ 100 ଟଙ୍କା ନେବି।
ଧର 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 ଧର। ହଁ, ଧରିଦେଲା।
ନାଇଁ ମାମୁଁ ତ କଣ।
ହଉ, ଏବେ ମତେ ଦିଅ, ମୁଁ ଯାଉଛି କୁଆଡ଼େ। ବୋହୂ ଏଇଠି ରହିବେ ତାଙ୍କ ବାପ ଘରେ କିଛି ଦିନ, ଆଉ ଶାଶୁ ସେ ବ୍ରହ୍ମପୁର ପଳେଇବେ। ବୋହୂ ପିଲା ଆଉ ଶାଶୁ ଆଉଥରେ କେବେ ଦେଖା ହବରେ? ଆଉଥରେ କେବେ ଦି ଜଣ ଦେଖା ହବ କେଜାଣି। ହଉ ଚାଲ ବାହାରିବା ଆଉ।
ସ୍ତ୍ରୀଠୁ ଦୂରକୁ ଯିବା ଦୁଃଖରେ ଲୁହକୁ ଆଖି ତଳେ ଚାପି ବାବା ଆଉ ମମିକୁ ଧରିକି ମୁଁ ବାହାରିଗଲି ବାଲୁଗାଁ ରେଲୱେ ଷ୍ଟେସନକୁ। ସେଠୁ ଟ୍ରେନ ଯୋଗେ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ଘରେ। ଆଜି ଫାର୍ଷ୍ଟ ଟାଇମ୍ ଏ ବେଡ୍ରେ ଶୋଇଲା ବେଳେ ମୋ ୱାଇଫକୁ ବହୁତ ମିସ୍ କଲି। ସତ କୁହନ୍ତି, ନିଜ ଲୋକ ଯେତେବେଳେ ପାଖରେ ନଥାଏ, ତମ ଲାଇଫରେ ତାଙ୍କର କେତେ ଇମ୍ପୋର୍ଟାନ୍ସ ତା ଠିକ୍ ଜଣା ପଡ଼ିଯାଏ। ଯଦି ଆପଣ ଏ କଥାରେ ସହମତ ଅଛନ୍ତି ତ ଲାଇକ୍ ବଟନଟା ଦବାଇବା ଜମା ଭୁଲିବେନି। ଜୟ ଜଗନ୍ନାଥ।